ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉନ୍ମତ୍ତ କାଣ୍ଡ। ଥାନା ଭିତରେ ପଶି ମହିଳା ସବ୍ ଇନ୍ସପେକ୍ଟରକୁ ଆକ୍ରମଣ, 4 କନଷ୍ଟେବଳ ମଧ୍ୟ ଆହତ। ରାସ୍ତାରେ କେହି ଅସଦାଚରଣ କରିଥିବା ନେଇ ଥାନାକୁ ଆସିଥିଲେ ମେଜର। ଗୋମାଂସ ରାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର 7 ଛାତ୍ର ବହିଷ୍କୃତ। କିଛିଦିନ ତଳେ ବିଫ୍ ରାନ୍ଧି ଛାତ୍ରଙ୍କୁ ଦେବା ଘଟଣାରେ ବହିଷ୍କୃତ କଲେ ପ୍ରିନ୍ସିପାଲ। କେନ୍ଦ୍ରାପଡ଼ାରେ ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ। କରିଲୋ ପାଟଣା ସେତୁ ଉପରେ ସାଇକେଲ ଓ ଚପଲ ରଖି ଡେଇଁ ପଡ଼ିଲେ 44 ବର୍ଷୀୟ ଚିନ୍ମୟ। କାହିଁକି ଡେଇଁଲେ କାରଣ ସ୍ପଷ୍ଟ, ଖୋଜାଖୋଜି ଜାରି। ଓଡ଼ିଶାକୁ ମିଳିଲା ଆଉ 2 ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦେ ଭାରତ ଭଳି ଓଡ଼ିଶାରେ ମଧ୍ୟ ହେବ ବିକାଶ। ରାଜଧାନୀରେ ମାତିଛନ୍ତି ଘରତଡ଼ା ଗ୍ୟାଙ୍ଗ। ଆପାର୍ଟମେଣ୍ଟରେ ଖେଳାଇଲେ ଆତଙ୍କ, ଲୁଟିଲେ 20 ଲକ୍ଷରୁ ଅଧିକ ଟଙ୍କାର ଜିନିଷ। ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ଘରୁ ଲୁଟ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ ବେଳେ 2 ଦିନ ପରେ ଇସ୍ତଫା ଦେବା ନେଇ କଲେ ଘୋଷଣା। କହିଲେ ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ, ଜନତାଙ୍କ ପାଖକୁ ଯିବେ, ସେମାନେ ଜଣାଇବେ ନିଷ୍ପତ୍ତି। ବିଜେପି କହିଲା ଆଜି କାହିଁକି ନୁହେଁ।